ଗ୍ରାମବାସୀଙ୍କ ଦୀର୍ଘବର୍ଷର ଦାବି ପରେ ଗାଁରେ ସରକାର ଖୋଲିଥିଲେ ଏକ ଉପସ୍ୱାସ୍ଥ୍ୟ କେନ୍ଦ୍ର। ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିବା ପରେ 10 ଖଣ୍ଡ ଗାଁର ଲୋକେ ଉପକୃତ ହେବେ ବୋଲି ଆଶା ରଖିଥିଲେ। ପ୍ରାଥମିକ ସେବା ଯୋଗାଇବା ଉଦ୍ଦେଶ୍ୟରେ ଜଗତସିଂହପୁର ଭିରିଡି ବ୍ଲକ ବଲେଶ୍ୱରପୁରରେ ଖୋଲାଯାଇଥିଲା ସ୍ୱାସ୍ଥ୍ୟକେନ୍ଦ୍ର। ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ୩ ବର୍ଷ ହେଲା ସ୍ୱାସ୍ଥ୍ୟକେନ୍ଦ୍ରରେ ଝୁଲୁଛି ତାଲା।
ଏଠାରେ ନିଯୁକ୍ତି ପାଇଥିବା ଏଏନ୍ଏମ୍ଙ୍କ ଦେଖା ଦର୍ଶନ ମିଳୁନଥିବା ଯୋଗୁଁ ଆବଶ୍ୟକ ସ୍ଥଳରେ 12 କିଲୋମିଟର ଦୂର ଯିବାକୁ ପଡୁଛି। ଏ ବାବଦରେ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଏନେଇ ଜଗତସିଂହପୁର ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ଘଟଣାସ୍ଥଳକୁ ଯାଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି।
ଇଏ ଆଜ୍ଞା ତିଆରି ହେବା 4-5 ବର୍ଷ ହେଲାଣି, କିନ୍ତୁ 2.5 ବର୍ଷ 3 ବର୍ଷ ପାଖାପାଖି ହେଲାଣି, ପୁରା ଫିଟିଂ ସରିଲାଣି। କିନ୍ତୁ ଏହାର କୌଣସି ଦାୟିତ୍ୱ କେହି ନେଉନାହାନ୍ତି କି ୟା ଉପରେ କୌଣସି କାହାର ନଜର ବି ନାହିଁ କି ଆଜ୍ଞା ଏ ଉଦ୍ଘାଟନ ବି ହେଇପାରୁନାହିଁ।
ମେଡ଼ିକାଲ ସୁବିଧା ନାହିଁ ଆମର। ଏଠି 10 କିଲୋମିଟର ଦୂରରେ ଗଲେ ମେଡ଼ିକାଲଟେ ପଡ଼ିବ। 10 କିଲୋମିଟର ଦୂରରେ ଗଲେ ଏଇଟା ଟିକେ ହେଇଥିଲେ ଶୀଘ୍ର ଇଏ ଆମ ସୁବିଧା ହେଇଥାନ୍ତା। ଏମିତି ପଡ଼ିଛି, ଆର କେହି ତଦାରଖ କରୁନାହାନ୍ତି। 2-3 ବର୍ଷ ହେଲା ଏମିତି ପଡ଼ିଛି ଆଉ।
ଆମେ ତ ସେ ଆର୍ଡିକୁ କହିଛୁ, ସେ ସର୍ଟଲି ସେ ତାକୁ ହ୍ୟାଣ୍ଡ ଓଭର କରିବେ। ହ୍ୟାଣ୍ଡ ଓଭର କରିବା ପାଇଁ ଆମେ ତାକୁ କହିଛୁ। ସେ ମୋଷ୍ଟ ପ୍ରୋବାବଲି ସର୍ଟଲି ତାକୁ ହ୍ୟାଣ୍ଡ ଓଭର କରିବେ ଆଉ।